ୟୁଟ୍ୟୁବରୁ ଦେଖିକି ଆଜ୍ଞା ୟାକୁ ଗୋଟେ ଛୋଟ ଟ୍ରେନିଂଟେ ଦେଇଥିଲି ଆ ସହିତ ଟାଇମ ପାସ୍ କରିବା ପାଇଁ। ମହାଶୟ ଆଜ୍ଞା ଏତେ ବଡ଼ ଖଳନାୟକ ହେଇକି ବାହାରିବେ ବୋଲି ମୁଁ ଏଇଟା ବିଶ୍ୱାସ କରୁନଥିଲି। ଘରର ଚାର୍ଜର, ଇୟରଫୋନ, ନେକ୍ ବ୍ୟାଣ୍ଡ, ପାଣି ବୋଟଲ, ବ୍ରସ, ଯେତେ ପ୍ଲାଷ୍ଟିକ ଯାବତୀୟ ଜିନିଷ ଆଜ୍ଞା ସବୁ କାମୁଡ଼ିବାକୁ ଲାଗିଲା। ଏତେ ବଡ଼ ଖତରନାକ ଖେଳାଳି ଇଏ ବାହାରିବ ବୋଲି ମୁଁ ଜାଣିନଥିଲି। ଆଜ୍ଞା ଅଲମ୍ପିକରେ ଛାଡ଼ିଦେବା କଥା। ଇଏ ଆଜ୍ଞା ସବୁଦିନ ରାତିରେ ଖେଳେ। ହଠାତ୍ ତାର କଣ ମୁଡ୍ ହେଇଛି, ଏଇଟାକୁ କାମୁଡ଼ିକି ଆସିକି ମୋ ପାଖରେ କେଞ୍ଚି କେଞ୍ଚି ହଉଛି। ଏଇଟା ଫୋପାଡ଼େ, ମୁଁ ନେଇକି ଆସିବି। ୟାକୁ ଆଜ୍ଞା ସାଇଲେଣ୍ଟ କରିବାର ବେଷ୍ଟ ଆଇଡିଆ ହଉଛି ବାଥରୁମ ଭିତରେ ପୁରେଇ ଦେବି, ନାଦିକି ଗାଧେଇ ଦେବି, ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଟୋଟାଲ ହଲଚଲ ହବନି, ଗୋଟାଏ ଜାଗାରେ ଶୋଇ ରହିବ। ସକାଳୁ ସକାଳୁ ଆଜ୍ଞା ରେନିକୋଟ ପିନ୍ଧେଇ ମୁଁ ବାହାରି ପଡ଼ିଲି ଆଜ୍ଞା ଷ୍ଟୁଡିଓକୁ ଜ୍ଞାନ ଚ୍ୟାନେଲରେ ଗୋଟେ ସୁନ୍ଦର କନସେପ୍ଟ ଡିସ୍କସନ କରିବା ପାଇଁ।
ସକାଳ ବ୍ରେକଫାଷ୍ଟରେ ହେଇଛି ଆମର ବ୍ରେଡ ସହିତ ଜାମ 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 ଜାମ।
ହଁ, ମୁଁ କଂସ, ଦ୍ୱାପର ଯୁଗର କଂସର ପ୍ରେତାତ୍ମା।
ଭାଇ, ତମେ ଯୋଉ କଲରଟା କରିଛ, ତମ ମୁହଁଟା ଭାଇ ତେଜିଆ ନା ଗୋରା, ପୁରା ଚିକିଣିଆ ତମ୍ବା ଭଳିଆ ଦେଖାଯାଉଛି।
ମୁଁ ବୁଢା ଲୋକଟା।
ମନେ ମନେ ଭାବୁଛି ମୁଁ ଭାରି ସୁନ୍ଦର। ଚାପଟା ତତେ ଲଗେଇ ଦିଅନ୍ତି, ଏଗୁଡ଼ା ମୁଁ ଦେଖିବାକୁ ଭଲ ପାଆନା।